ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର, ଆଉ ଇହାଦେ ଟାଇମ୍ ହେଇଗଲାନ 10, 10:30। ଆଉ ଏକ୍ଜାକ୍ଟଲି ମୁଇଁ ପୁରା ଟାଇମ୍ ନାଇଁ ଦେଖି, ହେଥିର୍ ଲାଗି 10, 10:30 ବେଲେ ନଉଛେଁ। ଆଉ ସକାଲର ତ ସବୁ କାମ ସରିଗଲାନ, ଆଉ ଖାଲି ରନ୍ଧାବଢ଼ା ବାକି ଅଛେ। ଆଉ ରନ୍ଧାବଢ଼ା କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଆଉ ଗୁଟେ ପ୍ରଡ଼କ୍ଟ ବି ଆଜି ମଗେଇଛେଁ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ପଛାଡ଼େ କେନ୍ତା ହଉଛି ଗୁଟେ ଦେଖ, ଲୁକେଇକିରି ପଲଉଛେ, ମୁଇଁ କହିନେଲି ବେଲକେ। କାଇଁ ଏନ୍ତା ହଉଛୁ? ଆଜି ନାସ୍ତାରେ କାଣା ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଆମେ ତିନି ଜଣ ଖାଇମୁ ବୋଲି ନା ବଢ଼ା ହେଇଛେ। ଆଉ ଏଇଟା ଇତାର ରକମ ଦେଖ, ମୁଇଁ ଚାହା, ପରଟା ଆଉ ତରକାରୀ ଖାଇମୁ ବୋଲି ଏଇଟା ବାଢ଼ିଥିଲି। ଆଉ ଏଇଟା ସେ ଆମଖଟା ବସେଇଥିଲି ଯେ ନା, ଏଇଟା ସେ ଆନିଛେ ଆମଖଟା ଟିକେ। ଆଉ ଏନ୍ତା ନାସ୍ତା କାହାକେ ଭଲ୍ ଲାଗ୍ସି ସକାଲୁ? ମତେ ତ ପରଟା ବହୁତ ଭଲ୍ ଲାଗ୍ସି ନାସ୍ତାରେ। ପିଠା ଚକେଲ ଇଟାନୁ ପରଟା ବେଶୀ ଭଲ୍ ଲାଗ୍ସି। ଆଉ ଚାଲୁନ୍ ନାସ୍ତା କର୍ମା, ଭୁକେ ପୁରା ପେଟ୍ ଜଲିଗଲାନ। ଆଉ ସବୁ କାମ୍ ସାରବ ବେଲକେ ନା, ଆଜି ନା ପୁରା ନାସ୍ତା ନିନି ବନେଇଛେ, ମୁଇଁ ନା ବନେଇ। ମୋର୍ ଅଲଗା କାମ୍ ଥିଲା, ଅଲଗା କାମ୍ ମୁଇଁ ଘରର୍ କରୁଥିଲି ବେଲକେ ନା ନାସ୍ତା ସବୁ ଇ ବନେଇଛେ। ଦେଖାମି ତତେ। ଆଉ ମୁଇଁ ଭିଡ଼ିଓ ବନଉଛେଁ ଯେ ସେଟାକେ ଦେଖ, ସେ ଶୁଖା ପରଟା ଖାଇ ବସଲାନ। ଆଉ ଆମେ ଖାନା ପିନା କରସୁଁ। ଏଇଟା ଦେଖୁନ୍, କର୍ଲା ନା ଗୁଡ଼ାଦୁ ବାଗି ଥିଲା ଘରେ ବେଲେ ଏଟାକେ କେନ୍ତା କରି ଭାଜୁଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ସବୁ ନା ସାମାନ ଗୁଲେଇ ନେଇକରି ତାରପରେ ମୁଇଁ ଭଜା ଭାଜସି, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇ ମସଲା କିଏ କିଏ ଜାନିଛନ୍, ଆପଣମାନେ କମେଣ୍ଟରେ ବତାବେ, ଯେନ୍ଟାକି ଯାତ୍ରାମାନଙ୍କୁ ହିଁ ମିଲ୍ସି ଆଉ ବାକି ଲୋକାଲ୍ ମାର୍କେଟରେ ନାଇଁ ମିଲେ। ଆମେ ଧନୁ ଯାତ୍ରା ବେଲେ ଘିନି ପକାସୁଁ, ମାନେ 4-5 କେଜି ଏନ୍ତା ଘିନି ପକାବା ବେଲେ ନା ପୁରା ବରଷ ସରିଯାଏସି ଆଉ ଖରାପ ବି ନା ହୁଏ। ବେଲେ ଏନ୍ତା ସବୁ ମସଲା, ନୁନ୍, ହଲ୍ଦି, ହେ ଆପା ମସଲା, ହେତିନା ସବୁ ଜିନିଷ୍ ମିଶିଥିସି ଆଉ ଏକ୍ସଟ୍ରା କିଛି ମିଶା ନା ଲାଗେ। ବେଲେ ଫିର୍ ବି ମତେ ଟିକେ କଲର୍ ନାଇଁ ଆସ୍ଲା ବେଲେ ଲାଗ୍ସି ବେଲେ ନା ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ ମିଶେଇ ନେସି। ଆଉ ଏନ୍ତା ସବୁ ଗୁଲେଇ ଗୁଲା ନେବ, ଆଉ ତାରପରେ ଖାଲି ଜଷ୍ଟ ଟିକେ ବାଗି ତେଲ୍ ଦେଇ ନେଇକରି ଭଜା ଭାଜବ। ବେଲେ ଦେଖୁନ୍, ଏଟା ବହୁତ ହି କମ୍ ତେଲେ ବହୁତ ସୁନ୍ଦର ଭଜା ହେଇଯାଏସି। ଆଉ ମୋର୍ କଢ଼େଇକେ ନା ଇଗ୍ନୋର କରବେ, କାଁ ହେଲା ଯେ କି ଆମେ ଯେତେବେଲେ ଗାଁନ ଥିଲୁ ସେତେ ଦିନର୍ କଢ଼େଇ, ଚୁଲ୍ହି ରନ୍ଧା ହଉଥିଲା ସେତେବେଲେ। ଆଉ ଇହାଦେ ନାଇଁ ଛାଡ଼ବାର୍ ସେଟା। ତମେ ଯେନ୍ଥି ମାଜ ଆଉ ଭଜା ଭୁଜି ଭାଜବ ନା, ଇ କଢ଼େଇରେ ଏତେ ବଢ଼ିଆ ହେସି। ଆଗର୍ ଲୋକ୍ ମା ମାନେ କହେସନ୍ ଯେ କି ପୁରା ଦେଖବ ସେ ତେଲ୍ ପିଇ ନେଲାନ ବୋଲସନ୍, ହେନ୍ତା ହେଇଛେ ଇ କଢ଼େଇ। ଆଉ କମ୍ ତେଲରେ ବି ନା ବହୁତ ବଢ଼ିଆ ପୁରା କ୍ରିସ୍ପି ଭଜା ହେସି। ଆଉ ସେଥିର୍ ଲାଗି ମୁଇଁ ଇ କଢ଼େଇକେ ମାନେ ବଦଲାବାର୍ ନାଇଁ କି କିଛି ନାଇଁ। ଆଉ ସେ ଭଜାରେ ଏବଜର୍ବ ନାଇଁ କରେ ବିଲକୁଲ ବି ତେଲ୍। ଆଉ କେତେ ସୁନ୍ଦର ଭଜା ହେଇଛେ ଦେଖୁନ୍ ଆପଣମାନେ। ଆଉ ତାପରେ ଦେଖୁନ୍, ବନାମା ପୁଟଲର ତରକାରୀ। ଆଉ ଏଇଟା ପୁଟଲକେ ନା ଛାଞ୍ଚି ନେଇଛେଁ, କାଟି ନେଇଛେଁ। ଆଉ ତାରପରେ ମଝିନୁ ଯେନ୍ ମଞ୍ଜି ମୁଞ୍ଜା ଯେତ୍କି ଥିସି ସବୁକେ କାଢ଼ି ନେଇଛେଁ। ଆଉ ତାରପରେ ମଝି ତାର ଷ୍ଟଫିଂ କାଁକଣା ଦେମା ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ପନିର ଗୁଟେ ପିସ୍, ପିଆଜ, ନୁନ୍ ଆଉ ଚିନି ଟିକେ, ମସଲା ଗୁଣ୍ଡ ଯେନ୍ଟାକି ଗରମ ମସଲା, ଆଉ ତାର ସାଙ୍ଗେ ବାଇଣ୍ଡିଂ ହେବା ବୋଲି ଆଲୁ ଗୁଟେ, ହଳଦୀ ଆଉ ମିର୍ଚା ଗୁଣ୍ଡ। ଏତ୍କିକେ ଏଇଟା ପୁରା ଭଲ୍ ଭାବେ ପୁରା ଚିଟକି ନେମା। ଆଉ ତାରପରେ ମାନେ ଖଟା ଅଂଶ ଟିକେ ଆସ୍ବା ବୋଲି ନା ଦହି ପୁରା ଚାମଚେରୁ 1.5 ଚାମଚ ବାଗିର ଦହି, ବେଶୀ ଦହି ବି ନାଇଁ ଦଉଁ, ଖଟା ଲାଗ୍ବା। ଆଉ ସେଥିରୁ ଯେନ୍ ମଞ୍ଜି ମାନେ ସବୁ କଢ଼ା ହେଇଥିଲା, ସେ ମଞ୍ଜିମାନଙ୍କୁ ଆପଣମାନେ ମିଶାବେ ବେଲେ ମିଶାବେ, ନାଇଁ ମିଶାଲେ ବି ଚଲ୍ସି। ଆଉ ଯେନ୍ମାନେ ୱେଷ୍ଟ ନାଇଁ କରୁଁ ବୋଲି ଭାବବେ, ସେମାନେ ମିଶେଇ ନେବେ। ଆଉ ହେନ୍ତା ପୁରା ସାଫ୍ କରି ଭିତରୁ ସବୁ କାଢ଼ି ନେଇଦେବେ। ମୋତେ ପଚରାବେ ବେଲେ ନା ପର୍ସନାଲି ମୋତେ ପୁଟଲ ବହୁତ ହି ପସନ୍ଦ। ତାର ଭଜା ହଉ, ତରକାରୀ ହଉ, ଚାହେ ପୁଡ଼େଇକିରି ଖ, ଯେନ୍ତା ବି କଲେ ନା ମୋତେ ପୁଟଲର ଗୋଟେ ଯେନ୍ ବାସ୍ନା ଆଏସି ନା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ତାର ସବୁ ପୁର୍କେ ସେଥିର୍ ଭିତରେ ଭରି ନେଇଛେଁ, ପୁରା ପେକ୍ ପେକ୍ କରି ପୁରା ପେଟୁ ବାବା ବାଗିର ହେଇଯାଇଛନ୍। ଆଉ ତାରପରେ ଏଇଟା ଫେର୍ ସେହି କରେଇ ବସେଇଛେଁ, ଦେଖୁନ୍ ପୁରା ଭଲ୍ ଭାବେ ଭାଜି ହେବା ବୋଲି। ଆଉ କେତେ କମ୍ ତେଲେ ଦେଖୁନ୍ ପୁରା ସବୁ କେତେ ସୁନ୍ଦର ଭାଜି ହେବା ଯେ ଆପଣମାନଙ୍କୁ ଦେଖାମି। ଆଉ ଏନ୍ତା ନା ମାନେ ଟିକେ ଭାଜି ନେଲା ବେର୍ କଲେ ଭଲ୍ ହେସି। ଆଉ ତରକାରୀ ଯଦି କଞ୍ଚା ରାନ୍ଧବ ବେଲେ ବି ନା ବିଲିଯିବା, ଭଲ୍ ନାଇଁ ହୁଏ।
ଆଉ ଏଇଟା ଗୋଟେ ଗୋଟେ କରି ସବୁ ପୁରା
ପୁଟଲ ଦେଖୁନ୍ ଭଜା ହେଇଯାଇଛେ। ଆଉ ତାର ଛାଲି ଅଲଗେଇ ନେଇଛେ ବେଲେ ନା ବହୁତ ହି ସଫ୍ଟ ହେଇଛେ।
ଭାଜି ହେଇଯାଇଛେ। ପୁଟଲ ଜହ ନା ଥାଇ।
ଆଉ ଇଆଡ଼େ ଦେଖୁନ୍, ଏଇଟା ତାର ମସଲା କଷି ନେଇଛେ।
ବୋଧେ ଥିଲା। ମସଲା ରେଡ଼ି କରିନେଇଛେ।
ପିଆଜ, ଲେସୁନ।
ଆଉ ମସଲାରେ ବି
ଡେରି ହେଇଥିଲା ନ ବେଲେ ମୁଇଁ ଆଉ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଯେନ୍ ମାନେ ଯଦି ଏଟାର ପୁରା ଫୁଲ୍ ରେସିପି ଚାହିଁବେ ନା, ମୁଇଁ ଫେର୍ ଥରେ ଟ୍ରାଏ କରମି ଆଉ ଆପଣମାନଙ୍କୁ ଦେଖାମି। ଆଉ ଏନ୍ତା ଗ୍ରେଭିରେ ନା ଏନ୍ତା ଭରବା ପୁଟଲ ଭଲ୍ ଲାଗ୍ସି। ଆଉ ଏଇଟା ପୁରା ଭଲ୍ ଭାବେ ଫୁଟିଗଲାନ। ପିଆଜ, ଲେସୁନ, କାଜୁ ଆଉ ଗୁରସ୍ ଏନ୍ତା ଦେଇକରି ଏଇଟା ସବୁ ତାର ହେଇଛେ ଗ୍ରେଭି। ଆଉ ଏଇଟାକେ ଏଇଠି ଛାଡ଼ି ନେମା। ଆଉ ପୁଟଲ ବେଶୀ ନାଇଁ ଥାଇ, ଛଅ ସାତଟା ପୁଟଲ ଥିଲା ବେଲେ ଏନ୍ତା କରି ରାନ୍ଧି ନେସି ବୋଲି ଭାବଲି। ଆଉ ଏନ୍ତା କରି ରାନ୍ଧିଲେ ନା ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ଭଲେ ପଛେ ସେ ଗୁଟେ ପୁଟଲ ପଡ଼ୁ ଭାଗରେ। ଆଉ ମୋର୍ ତରକାରୀ ରେଡ଼ି। ଖାଲି ଏଥି କମି ରହେଲା ବେଲେ ଧନିଆ ପତର ଟିକେ। ଆଉ ଧନିଆ ପତର ଘରେ ନାଇଁନ, ଘରେ ଧନିଆ ପତର ଥିଲେ ଦେଇନେଇଥିତି। ଧନିଆ ପତର ନା ଦିନେ ନୁ 2 ଦିନ ନାଇଁ ଯିବାର୍, ଫ୍ରିଜରେ ରଖିଲେ ବି ଖରାପ ହେଇଯାଉଛେ। ଆଉ ଏଟାକେ ଟିକେ ଏନ୍ତା ଏନ୍ତା କରିନେମା ବେଲେ ନା ଭିତରକେ ମସଲା ଟିକେ ଭେଦି ଯିବା। ଆଉ ବେଶୀ ଏଇଟା ଫୁଟାବାର୍କେ ନାଇଁ ପଡ଼େ, ଭାଜଲା ବେଲେ ସିଝି ଯାଇଛେ। ଜଷ୍ଟ ଖାଲି ମିନିଟରୁ 2 ମିନିଟ୍ ଭିତରେ। ଆଉ ତାରପରେ ହେଇଗଲା ମୋର୍ ଭରବା ପୁଟଲ। ଆଉ ଇହାଦେ ବନ୍ଦ କରିନେମା ଆଉ ଖାପି ନେମା। ଯେନ୍ ବି ଟିକେ ଯଦି ସିଝବାର୍ ବାକି ଥିବା ନା, ସିଝିଯିବା। ଆଉ ଏଇଟା ଦେଖୁନ୍, ଆସିଛେ ବିବାନ ଇହାଦେ ଆମର୍ ଘରକେ। ଆଉ ଆସଲା କି ବୋଲୁଛେ, ନିନି ମତେ ପଢ଼େଇ ନେ ବୋଲି। ଆଉ କାଣା ପଢୁଛୁ ବିବାନ?
ଘରର ଜିନିଷ ମାନେ।
ବେଲେ କାଣା ସେଟା?
ଯେନ୍ ପିସୁ।
କାଣା ପିଇସ?
ପାନି।
ହଁ, କେନ୍ତି ପିଇସ? ଗ୍ଲାସ୍।
ଗ୍ଲାସ୍।
ଆଉ ବିବାନ ନା ଏଇଟା 2-4 ଦିନ ହେଲାନ ନାଇଁ ଥାଇ, ଗାଁ ଯାଇଥିଲା। କେନ୍ ଗାଁ ଯାଇଥିଲୁ କହିନେ?
ଖରସଲ।
କାହାର ଘର କହିନି ଖରସଲ?
ଖରସାଲ।
ଯେ କାହାର ଘରେ ଖରସଲଟା?
ଆମର ମାମୁଁ ଘର।
ତମର ମାମୁଁ ଘର?
ହଁ।
କିଏ କିଏ ଅଛନ୍ ସେନ?
ସାଇ।
ହଁ।
ଆଉ ମୋର ମାମୁଁ।
ଆଉ?
ଆଉ ଜଗେଶ ମାମୁଁ।
ହଁ, ଆଉ? ଆଉ ମାଇଁ ନାଇଁ ନା?
ସାଇ। ମାଇଁ ବି ଅଛନ୍।
ମାମା ଦାଦା ନାଇଁ ନା?
ମାମା ଦାଦା ବି ଅଛନ୍।
ତ କେନ୍ତା ନାଇଁ କହେବାର୍?
କହିଲି।
ମାଇଁ ନା କାଣା କହିନି?
ସୁପ୍ରୀତି ମାଇଁ।
ହେଁ। ଆଉ କାଲି ଆସିଛେ, କେତେବେଲେ ଆସିଲୁ କି କାଲି?
କାଲି କାହିଁକି?
ହଁ, ତ କେତେବେଲେ ଆଇଲ?
4 ଦିନ ପହଲା।
ହଁ, 4 ଦିନ ପହଲା ନି, 4 ଦିନ ପରେ ବୋଲସନ୍ ହେଟା।
4 ଦିନ।
କହି ନାଇଁ ଜାନବାର୍।
ଭୁଲି ଗଲି।
4 ଦିନ ରହିଲେ ତାର ମାମୁଁ ଘରେ, ଆଉ ଏଇଟା ଆସିଛନ୍। ଆମର ସୁନ୍ଦରୀ ନଥିଲେ ନା ଆମର ଘର ଖାଲି ହେଇଯାଏସି ନା ବେଟା? ଆଉ ଆସଲା କି ନା କାଲି ଆମର ଘରକେ ଆସିଥିଲା ରାତି ନା ବେଟା?
ମା ଛାଡ଼ଲେ କି କହୁଥିଲା, ମା ମୁଇଁ ଆଣ୍ଟି ଘରକେ ଯାଉଛେ କହୁଥିଲା, ଏ କି ନି କହୁଥିଲା?
ହେଁ ରେ।
କହୁଥିଲା ଯେ କାଣା ଗୋଟେ କହିଲେ, ଚାଉଳ ବରା ଖାଇନା ଚାଲ ବେଲି କି କାଣା ଗୋଟେ କହିଲେ ଯେ ନା ବାବୁ ଯେ ନାଇଁ ହେଲା।
ଆଉ ମୋର୍ ଲାଗି କେନ୍ତା ଚାଉଳ ବରା ନାଇଁ ନେଲୁ?
ନାଇଁ ଦେଲେ।
ନାଇଁ ଦେଲେ? ତୋର ମାଇଁ କହେତୁ କି ନି?
ଘରେ ଖାଇଦେସି।
ଯେ ତୋର ମାଇଁ କହେତୁ କି ନି, ଚାଉଳ ବରା ଦିଅ, ମୁଇଁ ନେଇ ନେମି ବୋଲି? ତୋର ମା ଅଫିସ ଯାଇଛନ୍ କି ଘରେ ଅଛନ୍?
ଅଫିସ।
ଯାଇଛନ୍? ଆଉ କେନ୍ ସ୍କୁଲ ନ ପଢ଼ସୁ କହିନି?
ଛୁଛୁ ମନ୍ଦିର।
ଛୁଛୁ ମନ୍ଦିର ନାଇଁ, ଶିଶୁ ମନ୍ଦିର।
ଆଉ
ଆମକୁ ଛୁଟି ଦେଲେ ନ।
କାଁ ଛୁଟି?
ଭୁଲି ଗଲି।
ଖରା ଛୁଟି।
ହଁ, ଖରା ଛୁଟି। ସବୁଦିନ ଛୁଟି।
ସବୁଦିନ ଛୁଟି ନା ହୁଏ।
ଆଜିକା।
ଓ, ତାର ମାନେ ଇହାଦେ ସବୁଦିନ ଛୁଟି ବୋଲୁଛେ। ହଁ, ଇହାଦେ କେତେ 1.5 ମାସ ଆଡ଼େ ହେଇଯିବା ନା ଏଇଟା? ନାଇଁ, ଛୁଟି ଅଛେ ବିବାନର। ୱାହ, ପୁରା ମଜା ଏ ନା ବିବାନ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଏ।
ଆଉ ଆସଲା କି ଦେଖୁନ୍ ତାର ପାଠ ପଢା। ଆଉ ଏଟା କାଁକଣା କଟେଇ ବୋଲୁଛେ।
ଏ ଲେସୁନ ଏ।
ତୁଇ ଏନ୍ତା କାଟିଛୁ।
ଆରେ ଏଇଟା ମାଠିଆ ଏ, ଏନ୍ତା ମାଠିଆ ନଥାଏ କେନ୍ତା ମାଠିଆ।
ମାଠିଆ ମେନ୍ତା ଲାଗିଛି।
ହାଇ ଗାଇସ୍ ବେଲନେ ବିବାନ।
Hi guys.
ଆଉ କାଣା କହିବୁ କହ?
ଜରି ନା ଖା, ଜରି ନା ଖା।
ଜରି ନା ଖା।
ଛାଡ଼।
ଦେଖ, ସେ ସବୁ ଚକୋଲେଟ୍ ଚାବି ନେଲା ସେଠି। ରନ୍ଧାବଢ଼ା ସବୁ ସରିଗଲାନ। କାଣା କାଣା ରନ୍ଧାବଢ଼ା କରିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ପହେଲା ଯେନ୍ଟା ମେଲା ଅଛେ ଦେଖୁନ୍, ପହେଲା ଦେଖେଇ ନଉଛେଁ। ଆଉ ଏଇଟା ହଉଛେ ସେ କର୍ଲା ଭଜା। ଆଉ ଆପଣମାନେ ବି କେବେ ଟ୍ରାଏ କରୁନ୍, ବହୁତ ହି ଭଲ୍ ଲାଗ୍ସି ଏନ୍ତା କର୍ଲା ଭାଜିଲେ। ଆଉ ତାର୍ ତଲେ କାଣା ଅଛି ଦେଖୁନ୍। ହଁ, ତାର୍ ତଲେ ଅଛି ରାଇତା। ଆଉ ଏଇଟା ନୁହେଁ ସାନେ ବି ସବୁ ଦେଇ ନେଇଛେଁ। ଆଉ କେନ୍ତା ପାଏନ୍ ଫଟାଲାନ ଦେଖୁନ୍ କାକେର୍। ଆଉ ଏଇଟା ହଉଛି ଭାତ। ଆଉ ଏଇଟା ହଉଛି ସେ ପୁଟଲ, ଭରୱା ପୁଟଲ। ଆଉ ତାରପରେ ଏଇଟା ହଉଛି କୁଲୁଥ ଡାଲି। କୁଲୁଥ ଡାଲି ନା ବହୁତ ପ୍ରକାର ଲୋକ ରାନ୍ଧସନ୍, ମସଲା ବି ଦେସନ୍, କିଏ ମସଲା ନାଇଁ ବି ଦିଅନ୍। ଆଉ କୁଲୁଥ ଦାଏଲ୍କେ କୁଲୁଥ ଆମିଲ୍ ବି ବଲସନ୍, ଆଉ କାହାର କାହାର ଆଡ଼େ କହେସନ୍ ବତାବେ। ଆଉ ମୁଇଁ ଆଜି କିଛି ନାଇଁ ଦେଇ, ଖାଲି ବାଇଗଣ ଟିକେ ପାତଲଘଣ୍ଟା ଟିକେ ଦେଇ ନେଇଛେଁ, ଆଉ ଖାଲି ଲେସୁନ୍ ପରଝି ନେଇଛେଁ ଦେଖୁନ୍। ଆଉ ବର୍ଷକ ନା ଦୁଇ ଚାରି ଥର ଖାଇବାର୍ କଥା କୁଲୁଥ ଦାଏଲ୍। ଆଉ ରନ୍ଧାବଢ଼ା ସବୁ ସରିଗଲା, ଏତକର ଖାଇବାର୍କେ ଦେମା।